ଭାରତ ଏବଂ ଆମେରିକା ମଧ୍ୟରେ ଦେଖାଦେଇଛି ବଡ଼ ଧରଣର ବାଣିଜ୍ୟିକ ଫାଟ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଆଲୋଚନା ଅଧା ବାଟରେ ଅଟକିଛି। ଏଭଳି ସ୍ଥିତିରେ ଅଚାନକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ବୋମା ମାଡ଼ କରିଛନ୍ତି। ଭାରତୀୟ ସାମଗ୍ରୀ ଉପରେ 25% ରପ୍ତାନୀ ଶୁଳ୍କ ଲଦିଛନ୍ତି ଟ୍ରମ୍ପ। ଏବେ ଏହା ହାରାହାରି 2.4% ରହିଛି, ଅର୍ଥାତ୍ ଏକାଥରକେ 10 ଗୁଣାରୁ ଅଧିକ ହୋଇଯିବ ଏ ଶୁଳ୍କ। ଆସନ୍ତାକାଲିଠାରୁ ଏହା ଲାଗୁ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। କେବଳ ରପ୍ତାନୀ ଶୁଳ୍କ ନୁହେଁ, ରୁଷ ସହ ବାଣିଜ୍ୟିକ କାରବାର ପାଇଁ ଭାରତ ଉପରେ ଆମେରିକା ଅତିରିକ୍ତ ଜୋରିମାନା ବୋଝ ଲଦିବ ବୋଲି ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ଏହି ଅଚାନକ ହମଲାରେ ଭାରତର ପ୍ରାୟ 87 ବିଲିୟନ ଡଲାର ରପ୍ତାନୀ ବିପଦରେ ପଡ଼ିଯାଇଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଅଟୋମୋବାଇଲ, ଅଟୋ ଯନ୍ତ୍ରାଂଶ, ଇସ୍ପାତ, ଆଲୁମିନିୟମ, ସୋଲାର ମଡେଲ, ସାମୁଦ୍ରିକ ଉତ୍ପାଦ, ଗହଣା, ରତ୍ନପଥର, ନିର୍ଦ୍ଦିଷ୍ଟ ପ୍ରକ୍ରିୟାକରଣ ଖାଦ୍ୟ ପଦାର୍ଥ ଏବଂ କୃଷି ଆଦି ଭାରତର ପ୍ରମୁଖ ରପ୍ତାନୀ କ୍ଷେତ୍ର ପ୍ରଭାବିତ ହେବ। ତେବେ ଫାର୍ମା, ସେମିକଣ୍ଡକ୍ଟର ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥକୁ 25% ତାରିଫରୁ ବାହାର ରଖାଯାଇଛି। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 25% ଟାରିଫ ଘୋଷଣା ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାର। ଆମେରିକାର ଏ ନିଷ୍ପତ୍ତିର ପ୍ରଭାବ କିପରି ରହିବ, ତାହାକୁ ସରକାର ସମୀକ୍ଷା କରୁଛନ୍ତି। ରାଷ୍ଟ୍ରୀୟ ହିତ ପାଇଁ ଯାହା ଆବଶ୍ୟକ ସେ ନେଇ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଇଏ ଶୁଳ୍କ ବୋମା ବର୍ତ୍ତମାନ ମାଡ଼ କରିଛନ୍ତି ଭାରତ ଉପରେ, ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ହଁ, ନମସ୍କାର। ଇଏ ହଉଛି ଗୋଟେ ଟିଟିଟି ଆପଣଙ୍କର ଟ୍ରମ୍ପ ତାରିଫ ଟେରରିଷ୍ଟ ଆଟାକ ବର୍ତ୍ତମାନ ଭାରତ ଉପରେ। ଆକ୍ଚୁଆଲି ଆମେ ଯାହା କହୁଥିଲେ, ଭାରତର ଗୋଟେ ପ୍ରକୃତ ବନ୍ଧୁ, ଏଟା ବନ୍ଧୁ ନୁହେଁ, ଗୋଟେ ମାନେ କୁହନ୍ତି ଏଗୁଟା ହଉଛି ଶତ୍ରୁ ବୋଲି ଆମେ ଏଥିରେ କିଛି ତିଳମାତ୍ର ଅତ୍ୟୁକ୍ତି ନାହିଁ। କାରଣ ଏଥିରେ ଇଏ ଟ୍ରମ୍ପଙ୍କର ଏଇ ଯୋଉ ନୀତି ନିହାତି ଭାରତ ଉପରେ ଏଇ ଯୋଉଟା ଯାହା ଆମେ ରହିଥିଲା, ଭାରତ ତାଙ୍କୁ ୟୁଏସ୍ କୁ ସବୁବେଳେ ପାଇଁ ସମର୍ଥନ କରୁଥିଲା, ଭାରତର ଆମେରିକା ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ଏ ଟ୍ରମ୍ପଙ୍କର ଏ ନୀତି ବହୁତ ତିକ୍ତତା ଆଡକୁ ଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପାଖାପାଖି ଯୋଉ 25%ର ଯୋଉ ଟାରିଫ, ସିଏ ବର୍ତ୍ତମାନ ଭାରତର ବଜାର ଉପରେ ବହୁତ ବଡ ଗୋଟେ ନକାରାତ୍ମକ ପକେଇବ। କିଛି ମାତ୍ରାରେ ଯଦି ଆପଣ ଦେଖିବେ, ସେଇମାନେ ଯୋଉ ଟାରିଫ ପକେଇବ, ସେତିକି ଏକ୍ସଟ୍ରା ପଇସା ଦେଇକି ସେମାନେ ବି କିଣିପାରନ୍ତି, କିନ୍ତୁ କମ୍ପାନୀ ମାନଙ୍କ ଉପରେ ବି ଡିଫରେନ୍ସ ପଡିବ। କାରଣ ଏଥିରେ ପାଖାପାଖି 95,000 କୋଟି ଟଙ୍କାର ଆନୁଆଲ ଲସ୍ ହେଇପାରେ ବୋଲି, 95,000ରୁ ଲକ୍ଷେ କୋଟି ଭିତରେ ଲସ୍ ହବ ବୋଲି ଭାରତୀୟ କମ୍ପାନୀ ମାନଙ୍କୁ ଏଥିରେ ଆକଳନ କରାଯାଉଛି। ସେଥିରେ ଆପଣ ଯଦି ଦେଖିବା, ଏଥିରେ ଟେକ୍ସଟାଇଲ ଆଉ ଆପଣଙ୍କର ଟେକ୍ସଟାଇଲ ସେକ୍ଟର ସବୁଠୁ ଗୋଟେ ବହୁତ ବଡ ମାନେ ଆପଣଙ୍କର ଏକ୍ସପୋର୍ଟ କରେ ଟେକ୍ସଟାଇଲ ଆଉ ଗାର୍ମେଣ୍ଟ ସେକ୍ଟରରେ। ପାଖାପାଖି ଆପଣଙ୍କର 2 ଟୁ 3 ବିଲିୟନ ଡଲାରର ଆନୁଆଲ ଇମ୍ପାକ୍ଟ ପଡିବ, କାରଣ ଟପ୍ 10 ଟେକ୍ସଟାଇଲ ସେକ୍ଟର ଭିତରେ ଭାରତ ବି ଗୋଟେ ରହୁଛି, ଯୋଉଟା କି ଆପଣଙ୍କର ଏକ୍ସପୋର୍ଟ କରୁଛି। ସେଥିରେ ଯଦି ହେଲେ ଆପଣଙ୍କ ଭାରତୀୟ କମ୍ପାନୀ ମାନଙ୍କ ଉପରେ ପଡିବ। ଆଉ ସେଥିରେ ଭାରତୀୟ କମ୍ପାନୀ ମାନେ ସେଥିରେ ବାଂଲାଦେଶ, ଭିଏତନାମ ଆଉ ମେକ୍ସିକୋ ଭଳି ମାନେ କଣ୍ଟ୍ରିର ତାଙ୍କ କମ୍ପାନୀ ସହିତ କମ୍ପିଟ୍ କରିବା ଡିଫିକଲ୍ଟ ହେଇପାରେ। ଏବଂ ତା ସହିତ ଆପଣ ଦେଖିବେ ଫାର୍ମାସ୍ୟୁଟିକାଲ, ଯଦି ଆପଣ ଦେଖିବେ ଫାର୍ମାସ୍ୟୁଟିକାଲ ପାଖାପାଖି 8 ବିଲିୟନ ଡଲାରର ଜେନେରିକ ଡ୍ରଗ୍ସ ଆମେରିକାକୁ ଭାରତ ଏକ୍ସପୋର୍ଟ କରେ। ତେଣୁ ଏଥିରେ ଆପଣଙ୍କର ଇମ୍ପାକ୍ଟ ବହୁତ ବଡ ପଡିବ। ପାଖାପାଖି 500 ମିଲିୟନ ଡଲାରରୁ 1 ବିଲିୟନ ଡଲାର ପର୍ଯ୍ୟନ୍ତ ଏଥିରେ ଇମ୍ପାକ୍ଟ ପଡିବ ଭାରତୀୟ କମ୍ପାନୀ ମାନଙ୍କର ପାଖେ ଲସ୍ ଏଷ୍ଟିମେଟ। ଆମେ ଯଦି ଦେଖିବା ଅଟୋ କମ୍ପୋନେଣ୍ଟ, ଯଦି ଦେଖିବା ଅଟୋ, ଆପଣ ଆମେରିକା କମ୍ପାନୀ ସବୁ ଅଟୋ ମେକର୍ସ ଅଛନ୍ତି, କିନ୍ତୁ ସେଥିରେ ଅଟୋ କମ୍ପୋନେଣ୍ଟସ ଗୁଡା ସବୁ ଭାରତରୁ ଏକ୍ସପୋର୍ଟ ହୁଏ, ମାନେ ସେମାନେ ଇମ୍ପୋର୍ଟ କରନ୍ତି। ତେଣୁ ସେଥିପାଇଁ ହେଲେ ପାଖାପାଖି ଆପଣଙ୍କର ଟୁ ମାନେ ଏସଏମଇ ସେକ୍ଟରକୁ, ଆମର ଭାରତର ଏସଏମଇ ସେକ୍ଟରକୁ ପ୍ରଭାବିତ କରିବ, କାରଣ ଏମାନେ ଏସଏମଇ ସେକ୍ଟର ସେଠୁକୁ ଏକ୍ସପୋର୍ଟ କରନ୍ତି। 500 ମିଲିୟନ ଡଲାରର ପାଖାପାଖି ଏଥିରେ ଇମ୍ପାକ୍ଟ ପଡିପାରେ। ଆଉ ବି ଆପଣ ଦେଖିବେ, ଆମେରିକା କମ୍ପାନୀ ମାନେ, ଆମେରିକା ମାନେ ପ୍ରାୟତଃ ଜେମ୍ସ ଆଉ ଜୁଏଲାରୀ ପ୍ରାୟତଃ ଆମର ଭାରତୀୟଙ୍କ ପାଖରୁ କିଣନ୍ତି। ତେଣୁ ସେଥିରେ ଯୋଉ ମାର୍କେଟ, ବେସିକାଲି ଏଠି ଯୋଉ ବହୁତ ବଡ ମାର୍କେଟ, ପାଖାପାଖି 10 ବିଲିୟନ ଡଲାର ଏକ୍ସପୋର୍ଟ ହୁଏ, ଭାରତୀୟ କମ୍ପାନୀ ମାନେ କରନ୍ତି। ଏଥିରେ ପାଖାପାଖି ଲସ୍ ଏଷ୍ଟିମେଟ ପାଖାପାଖି 1 ଟୁ 2 ବିଲିୟନ ଡଲାର ହବ। କିନ୍ତୁ ଏଥିରେ ଆମର ଭାରତୀୟ କମ୍ପାନୀ ମାନେ ଚେଷ୍ଟା କରିବେ ତାକୁ ରିରୁଟ କରିବା ପାଇଁ, ୟୁଏଇ ହଉ, ସିଙ୍ଗାପୁର ହଉ, ଯୋଉଥିରେ ଯୋଉ କଣ୍ଟ୍ରି ଉପରେ କମ ତାରିଫ ଲାଗିଛି, ସେଠି ରିରୁଟ୍ ହେଇପାରେ। ଭାରତୀୟ କମ୍ପାନୀ ମାନେ ସେଟା ବି ଚେଷ୍ଟା କରିବେ, ଯୋଉଟା କି ରିରୁଟ୍ କରିକି ସେଠି ତାଙ୍କ ପାଖରେ ପହଞ୍ଚିବା ପାଇଁ ଲୋ କଷ୍ଟରେ। ଏବଂ ଷ୍ଟିଲ୍ ଆଲୁମିନିୟମ ସେକ୍ଟର ବି, ସେଇଟା ବି ଗୋଟେ ଆପଣ ଦେଖିବେ, ଆମେରିକା ମାନେ ଆମର ଭାରତ ହେଉଛି ସବୁଠୁ ଷ୍ଟିଲ୍ ଆଉ ଆଲୁମିନିୟମର ବହୁତ ବଡ ପ୍ରଡକ୍ସନ କରେ। ତେଣୁ ସେ ସେକ୍ଟର ବି ଆପଣଙ୍କର ପାଖାପାଖି ହିଟ୍ ହବ, କାରଣ ଏଥିରେ $500 ମିଲିୟନ ସେଥିରେ ବି କୁହାଯାଉଛି। ଏଗ୍ରିକଲଚର, ଫୁଡ ପ୍ରୋସେସିଂ, ସେ ସେକ୍ଟର ବି ଗୋଟେ ବହୁତ ବଡ ସେକ୍ଟର, କାରଣ ଏଗ୍ରିକଲଚର ଆପଣଙ୍କର ଆମେରିକା ମାନେ ବାସମତୀ ରାଇସ୍ କହିବା, ସ୍ପାଇସେସ୍ କହିବା, ଆପଣଙ୍କର ଚା କହିବା, ଆପଣଙ୍କର ଶ୍ରିମ୍ପ କହିବା, ଏ ସବୁ ଗୁଡାକୁ ପ୍ରାୟତଃ ସେମାନେ ଇମ୍ପୋର୍ଟ କରିଥାନ୍ତି। ଏ ମାର୍କେଟ ପାଖ ବହୁତ ବଡ
ବ୍ୟାପକ ପ୍ରଭାବ ପଡିବ ନିହାତି ଭାବେ, ଯାହା ଆପଣ ସୂଚନା ଦଉଛନ୍ତି ବା ଆଲୋଚନା ଆମେ କରୁଛୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ଯେଭଳି ଭାବେ ଟ୍ରମ୍ପ ଏହି ଶୁଳ୍କ ବୋମା ବର୍ତ୍ତମାନ ମାଡ଼ କରିଛନ୍ତି ଭାରତ ଉପରେ, ତାହା ଭାରତର ବିଭିନ୍ନ କ୍ଷେତ୍ର, ରପ୍ତାନୀ କ୍ଷେତ୍ରକୁ କିଭଳି ପ୍ରଭାବିତ କରୁଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।